ନମସ୍କାର, ମୋ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆମେ ଦେଖିବା ବାଡ଼ି ଭିତରେ ବାପା ମା କ'ଣ କରୁଛନ୍ତି ଆଉ ବାଡ଼ି ଭିତରେ ସବୁ କି କି ଗଛ ଲଗା ହେଇଛି, ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଡ଼ି ପାଖରେ ପହଞ୍ଚିଗଲିଣି। ଇଏ ହେଉଛନ୍ତି, ଦେଖିପାରୁଥିବେ ଯେ ବିଲେଇ ଛୁଆ ଆମର। ଆମ ବିଲେଇ ଛୁଆ ଦୁଇଟା ଏଠି କେମିତି ହେଉଛନ୍ତି ଉପରେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଆମ ବାଡ଼ି। ଏଇ ଦେଖିପାରୁଥିବେ ପୁଇ ଗଛ ଲାଗିଛି ଏଠି। ଏଇଟା ହେଉଛି ଆମର ଶାଗ ମନ୍ଦା କରାହେଇଛି। ମା, ଏଇଟା କି ଗଛ ଲଗା ହବ? ଏଇଟା ବାପା କରୁଛନ୍ତି। ସେଇ ବାପା ଯୋଉ ଆଣୁଛନ୍ତି, ସେଇଟା କାକୁଡ଼ି ଗଛ ଲଗା ହବ। ତୁ ଏଟା ଆଣିଛୁ, କି ଗଛ ଲଗା ହବ? ଏଇଟା ହେଉଛି ଭେଣ୍ଡି ଲଗା ହବ ଏଇଠି। ତେବେ କେତେ ଛୋଟ ଅମୃତଭଣ୍ଡା ଗଛଟେ, କେତେ ଛୋଟ ଅମୃତଭଣ୍ଡା ଗଛଟେ, ତାର ବର୍ତ୍ତମାନ ଆସିଲାଣି ଫଳ ହବ। କେତେ ଛୋଟିଆ ଗଛଟେ। ତ ଏଇଟା ଦେଖିବା କଲରା ଗଛ, ଏଠି ଗେଣ୍ଡୁ ଗଛ, ଏଠି ଗୋଟେ ଅମୃତଭଣ୍ଡା ଗଛ, ଏଠି କଦଳୀ ଗଛ। ଏଇପଟଟା ହେଉଛି ଏତିକି ସବୁ ଆମ୍ବ ଗଛ। ତ ଏଠି ବାଇଗଣ ଗଛ। ଏତିକି ବାଇଗଣ ବାହାରିଛି ଆଜି। ତ କିଲ ଆହୁରି ବାଇଗଣ ସବୁ ଅଛି, ଏତିକି ବାଇଗଣ ଆଜି ତୋଳା ହେଇଛି। ଏଇ ଲଙ୍କା ଗଛ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି ସବୁ। ତ ସୁନ୍ଦର ସୁନ୍ଦର ଲଙ୍କା ସବୁ ଏଇଠି। ଏଇଟା ବାଇଗଣ। ଆଉ ଏକ ଟଗର ଗଛ ଗୋଟେ, ଏଇ ଗୋଟେ ଟଗର। ଏଇ ଦେଖ ଜାମକୁଳି ଗଛ ଏଇଟା। ନା ତ ହେଇନି, ବାପା ଏଠି ଭିଡ଼ିଓ କରୁଛନ୍ତି। ନା, ଏଇଟା ବନ୍ଦ ହେଇନି ତ, ଏଇଟା ଚାଲିଛି ବା। ତ ଏଇଟା ଆମର ନାଗିଛି, ଏଇଟା କି ଗଛ? ଜହ୍ନି, ଜହ୍ନି। ତ ଏଇଠି ଆମର ଜହ୍ନି ଗଛ ନାଗିଛି। ଚାଲନ୍ତୁ ଦେଖିବା ଆମର କେତେ ହଳଦୀ ଗଛ ଏପଟେ ନାଗିଛି। ଏଇ ଦେଖ କେତେ ପୁଇ ଗଛ। ଏଇ ଦେଖିପାରୁଥିବେ ଏଇଠି କେତେ ହଳଦୀ ଗଛ ନାଗିଛି ଆମର, କେତେ ହଳଦୀ ଗଛ। ଯାହାର ହଳଦୀ ଦରକାର କମେଣ୍ଟରେ ନିଶ୍ଚୟ ଜଣାଇବେ, ହଳଦୀ ଆମେ ବିକ୍ରି କରୁଛୁ।